ଦେଖନ୍ତୁ, ମାନେ କେମିତି ଆରାମସେ, ଯେମିତି କିଛି ଜାଣିନାହାନ୍ତି, ଆରାମସେ ବସୁଛନ୍ତି। ସମସ୍ତଙ୍କୁ ମୋର ରାଧେ ରାଧେ। ମୁଁ ଆଜି ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ, ବହୁତ ଦିନ ହେଲା ମୁଁ ଭିଡ଼ିଓ ପକାଇ ପାରୁନାହିଁ, କାରଣ ମୁଁ ହେଉଛି କୌଣସି ଅଲଗା ଅଫିସିଆଲି କାମରେ କିଛି ମୁଁ ବିଜି ଥିଲି, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସେଥିପାଇଁ ଯେଉଁ ଯେଉଁ ଜାଗାକୁ ମୁଁ ଯାଇଥିଲି ବୁଲିବା ପାଇଁ, କିଛି କିଛି ମୁଁ ଭିଡ଼ିଓ ଫଟୋ ଏମିତି ନେଇକି ମୁଁ ୟୁଟ୍ୟୁବରେ ପୋଷ୍ଟ କରିଛି। ଆଜି ମୁଁ ଗୋଟେ ନୂଆ ଘରଟେ ବି ନେଇସାରିଛି। ଆପଣମାନେ ଆସନ୍ତୁ, ମୋ ଘରଟା ବି ଆପଣଙ୍କୁ ସେୟାର କରିବି, ଆପଣମାନେ ଦେଖିବି ନେବେ ମୁଁ କେଉଁ ଜାଗାରେ ଅଛି। ସେଥିପାଇଁ ମୋର ଏତେ ଦିନ ଲେଟ୍ ବି ହେଲା। ଆସନ୍ତୁ ଯିବା ଘର ଭିତରକୁ। ଇଏ ମୋର ଘର, ଇଏ ହେଉଛି ମୋର ଘର। ଛୋଟିଆ ଛୋଟିଆ ସ୍ପେସ୍ଟେ ଅଛି ଏଠି। ପ୍ରଥମେ ଆମେ ଭଗବାନଙ୍କୁ ଦେଖିବା। ମୋର ଯିଏ ମୋର ଇଷ୍ଟ, ମୋର ଯିଏ ସବୁକିଛି, ତାଙ୍କୁ ଦେଖିଦିଅନ୍ତୁ। ଦେଖନ୍ତୁ, ମାନେ କେମିତି ଆରାମ, ଯେମିତି କିଛି ଜାଣିନାହାନ୍ତି, ଆରାମସେ ବସୁଛନ୍ତି। ହେଲା, ପୁରା ଦୁନିଆକୁ ଯୋଗାଇକି ନିଜେ କେମିତି ବସୁଛନ୍ତି। ଆଉ ଇଏ ମୋ ଝିଅ ଫାଦର୍ସ ଡେରେ ଆଜି ଗିଫ୍ଟ ଦେଇଛି, ସେଥିପାଇଁ ତାକୁ ମୁଁ ଭଗବାନଙ୍କ ପାଖରେ ରଖିଦେଇଛି। ଏଇଟା ହେଉଛି ମୋର କିଚେନ୍। ଦେଖିପାରୁଥିବେ, ସବୁ ଲଙ୍କା, ହଳଦୀ ସୁଦ୍ଧା ରଖିଛି। ସବୁ ମସଲା ମୋ ପାଖରେ ଅଛି, କାରଣ ମୁଁ ଟିକେ ଖାଇବା ପିଇବା ଲୋକ ତ। ସବୁ ମାନେ କ'ଣ କୁହନ୍ତି, 17 ପ୍ରକାର ମସଲା ମୋ ପାଖରେ ନାହିଁ, ସବୁ ମସଲା ଅଛି। ଡାଲି, ଚାଉଳ, ଲବଙ୍ଗ ସବୁ ରଖିଛି। ମୋ ଛୋଟିଆ ଗ୍ୟାସ୍ଟେ। ହଁ, ଏକୁଟିଆ ଲୋକ, ଆଉ କେହି ନାହାନ୍ତି। ହଁ, ପିଇବା ପାଇଁ ପାଣି। ଆସନ୍ତୁ, ଏ ହେଉଛି ମୋ ବେଡ଼ରୁମ୍। ହଁ, ମେକଅପ୍ ସାମାନ କିଛି, ଆଉ ମୋ ଡ୍ରେସ୍। ହଁ, ମୋ କୁଲର। ବାଥରୁମଟା ଦେଖିଦେବା, ଆସନ୍ତୁ। ସତରେ କହିଲେ ମୁଁ ବହୁତ ଦୁଃଖୀ, କାରଣ ମୁଁ ହେଉଛି ଭିଡ଼ିଓ ପକାଇ ପାରୁନଥିଲି, କାରଣ ମୁଁ ଘରେ ନଥିଲି, ମୁଁ ବାହାରେ ଅଟୋରେ ପଳେଇଯାଇଥିଲି, କିଛି କାମ ଥିଲା। ସେଥିପାଇଁ ବର୍ତ୍ତମାନ ମୋର ଅଲରେଡ଼ି କାମ ସରିଯାଇଛି। ଆଜିକାଲି ଭିତରେ ଗୋଟେ 2 ଦିନ ଭିତରେ ମୋର ଭିଡ଼ିଓ ସବୁ ଆସିଯିବ। ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଥିଲେ, ସେମିତି ଆପଣମାନେ ବି ଭଲ ପାଇବା ଦେବେ। ଆଗକୁ ମୁଁ ଚେଷ୍ଟା କରିବି କେମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ରାଧେ ରାଧେ।